ରାତି ପାହିଲେ ବଡ଼ ଠାକୁରଙ୍କ ବଡ଼ ଯାତ୍ରା। ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ ନିଜେ ରତ୍ନବେଦୀରୁ ଆସିବେ ବଡ଼ଦାଣ୍ଡକୁ। ଆଉ ସେ ଦୃଶ୍ୟ ଦେଖିବା ପାଇଁ ବା ଶ୍ରଦ୍ଧାଳୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ରଥାରୂଢ଼ ଅବସ୍ଥାରେ ଆପଣ ଜାଣିପାରୁଥିବେ କିଭଳି ଭାବରେ ଉତ୍ସାହ ରହିଛି ଆଜିଠାରୁ। ଆପଣ ଦେଖନ୍ତୁ, କାହିଁ କେଉଁ ଅନ୍ୟ ରାଜ୍ୟରୁ ସବୁ ଆସିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଆସ୍ଥା, ଗୋଟିଏ ବିଶ୍ୱାସ ଯେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ, କାରଣ ଇଏ ବ୍ରହ୍ମାଣ୍ଡର ଯିଏ କର୍ତ୍ତା, ଯିଏ ସୃଷ୍ଟିକର୍ତ୍ତା, ତେଣୁ ତାଙ୍କୁ ଦର୍ଶନ କରିବା ପାଇଁ କିଭଳି ଭାବରେ ଉତ୍ସାହ ରହିଛି ସମସ୍ତଙ୍କ ମନରେ। ସମସ୍ତଙ୍କ ମନରେ କେବଳ ଜୟ ଜଗନ୍ନାଥ। माँ जी, आप कहाँ से आए हैं?
बिहार से, बिहार से ना।
हम लोग बिहार से आए हैं।
बिहार से।
ठाकुर जी के बहुत बारे में बहुत अच्छा लग रहा है, बहुत प्यारा लग रहा है। हम लोग बहुत पहली बार आए हैं। मेरे प्रभु हैं, मेरे इष्ट हैं हर जन्म के लिए।
मैं महाराष्ट्र से आया हूँ, पुणे। पुणे। बहुत अच्छा लग रहा है, पहली बार आया हूँ मैं तो यहाँ पे। सर, यकीन नहीं हो रहा कि ये सब देखने को मिलेगा, क्योंकि इतना भीड़ आता है, 20-25 लाख लोग आते हैं, उसमें मेरा नंबर आया, बहुत अच्छा लग रहा है मुझे।
पहले क्या सोच रहे थे, आप क्या सोच रहे हैं?
पहले अभी अच्छा लग रहा है, पहले का इतना वो नहीं बता सकता, बट अभी अच्छा लग रहा है मुझे, यहाँ आने के बाद अच्छा लग रहा है।
क्या सोच रहे हैं ठाकुर जी के बारे में?
मन में बस जाना है, आना है एक बार यहाँ पे आना है एक बार और दर्शन करने हैं। कल भीड़ बहुत था लेकिन दर्शन हो गया। अब 5-6 घंटे हम लाइन में लगे लेकिन दर्शन हो गए हमारे। हाँ, बहुत अच्छा लगा। लोग धक्का मुक्की कर रहे, कुछ महसूस ही नहीं हो रहा। अंदर हम ऐसे खड़े थे बस। हाँ, बस बस आगे देख रहे थे। जय जगन्नाथ।
हम प्रयागराज से हैं। जय जगन्नाथ।
प्रयागराज से आए।
जय जगन्नाथ।
ठाकुर जी के बारे में क्या बोलना चाहेंगे, दो शब्द?
कल बताओ ना कैसे कैसे दिखाई दिए ठाकुर।
हाँ, बताइए, आइए।
हाँ।
আমি কলকাতা থেকে মিনিস্টারকে বলতে চাই, ওনাকে আমার অশেষ প্রণাম, শ্রদ্ধেয়। কিন্তু একটা কথা, আমি বাঙালি, আমি তো উড়িয়া ভাষা জানি না, আপনারা একটু ট্রান্সলেট করে বলবেন। আমাদের মেয়েদেরও তো একটু দড়ি টানতে ইচ্ছা করে, তা ওনারা যদি মেয়েদের জন্য একটু খানিকটা দড়ি টানার ব্যবস্থা করে দেয়, তারপরে ছেলেরা টানুক না, সেইটা তো একটু করতে পারে।
ठाकुर जी के बारे में क्या बोलना चाहेंगे?
ও বাবা, আমি তো ভীষণ বিশ্বাস করি। আমি ঠাকুরজি আমার ছাড়া কেউ আমার নেই। আমার মেয়েও থাকে আমেরিকাতে, আমার মেয়েও এই
जय जगन्नाथ। प्रयागराज से आए। କାଲି ସନ୍ଧ୍ୟାବେଳେ ଆମେ जब ପୁନର୍ଜନ୍ମ ଇଏ ହେଲା, ଯୌବନର କବାଟ ଖୋଲିଲା, ଠାକୁର ଯେମିତି ଜଣାପଡ଼ିଲା ଏକଦମ ଥକି ଯାଇଛନ୍ତି। କିନ୍ତୁ ଆସ୍ତେ ଆସ୍ତେ ଯେମିତି ରାତି ପାଇଥିଲା, ରାତି 9ଟା 10ଟା ବେଳେ ତାଙ୍କର ତେଜ ଯେମିତି ଫେରିଲା, ବର୍ତ୍ତମାନ ତ ପୁରା ଆନନ୍ଦରେ ଦେଖାଉଛନ୍ତି। କହିଲେ କାଲି ସନ୍ଧ୍ୟାବେଳେ ଆମକୁ ଯାହା ଦେଖାଉଥିଲେ, ଯେମିତି ଲାଗୁଛି ସତରେ ଲୋକ ବେମାରରେ ଆସିଛନ୍ତି, ଯେମିତି ଜଣାପଡ଼େ ଥକା, ଆଖିଟା ଟିକେ ଇଏ, ଆଖି ବୁଝା ବୁଝା ଦେଖାଉଥିଲା। କିନ୍ତୁ ଆସ୍ତେ ଆସ୍ତେ ତାଙ୍କର ଯେମିତି ସମୟ ହେଲା, ଆରତି ହେଲା ହେଲା, ତାଙ୍କର ପୁରା ଆନନ୍ଦ ବଢ଼ିଲା। ବର୍ତ୍ତମାନ ତ ପୁରା ଆନନ୍ଦରେ ଅଛନ୍ତି ସେ ଆଜି। ମତଲବ ତାଙ୍କୁ କହିବାର ମତଲବ ସେ ଆମ କଥାଠାରୁ ପରେ ଅଛନ୍ତି, ତାଙ୍କ ପାଖ ମତଲବ କିଛି କହିପାରିବେନି ବର୍ତ୍ତମାନ ତାଙ୍କର ଯାହା ଅଛି।
ସେଇଆ ହିଁ ତାଙ୍କ ସେ ପୁରା ହିଁ କରିଦଉଛନ୍ତି। ଯାହା ଭାବିକି ଯାହା ମନ ଇଚ୍ଛା ମାନେ ସେ ପୁରା ହିଁ କରିଦଉଛନ୍ତି ସେଇଟା ମନରେ ଭାବି।
ଆମର ମତଲବ ସାକ୍ଷାତ ସେ କଥା କୁହନ୍ତି, ସେ ମନ ପ୍ରକୃତ ତାଙ୍କ ସାଙ୍ଗେ କଥାବାର୍ତ୍ତା ହୁଅ ଆମେ, ସେ ଆମର ପୁରା ମତଲବ ମନ ହିସାବ ସେ କଥାବାର୍ତ୍ତା କୁହନ୍ତି ଆଉ ଆମ ଇଚ୍ଛାକୁ ସେ ଜାଣନ୍ତି, ଆମ ଇଚ୍ଛା ପୁରା କରୁଛନ୍ତି। ମାଗିଆ କ'ଣ, ସେ ତ ଆମକୁ ତିଆରି କରିଛନ୍ତି, ଆମ ତାଙ୍କର ପୁଅ, ଆମ ତାଙ୍କର ସବୁ କିଛି। ବାପା ମା ପୁଅ ନ ମାଗି ନାହିଁ, ବାପା ମା ପୁଅଙ୍କର ଇଚ୍ଛା ପୁରା କରନ୍ତି। ତ ସେ ଆମ ଇଚ୍ଛା ନିଜେ ନିଜେ ପୁରା କରୁଛନ୍ତି, ଆମେ ମାଗିବୁ କ'ଣ ତାଙ୍କୁ? ସେ ଜାଣନ୍ତି, ଭଲ ବାପା ମା ଯିଏ ଥାନ୍ତି ଛୁଆଙ୍କର ଇଚ୍ଛା ଜାଣନ୍ତି, ଆମ ପୁଅ କ'ଣ ଦରକାର, ଆମ ପିଲାଙ୍କୁ କ'ଣ ଦରକାର। ତାଙ୍କ ବାପା ମାଆଙ୍କୁ ମାଗିବା ଦରକାର ହୁଏନି। ସେମାନେ ତାଙ୍କୁ ମାଗିବା ପାଇଁ ଆମ କିଛି ଦରକାର ନାହିଁ, ସେ ଆମର ଇଚ୍ଛା ପୁରା କରୁଛନ୍ତି। ଆମ ମନ କଥା ସେ ଜାଣିଛନ୍ତି, ଆମ ମନରେ ଯାହା ସେ ପୁରା କରୁଛନ୍ତି। ମାଗିବୁ କ'ଣ ତାଙ୍କୁ ଆମେ?
ଏଭଳି ଭାବରେ ଶ୍ରଦ୍ଧାଳୁଙ୍କ ମନରେ ଆଖି ଲୁହ ଛଳଛଳ ହେଉଛି। ଆଉ କିଛି ଶ୍ରଦ୍ଧାଳୁ ଆସିଛନ୍ତି, ଆମେ କିଛି ୱେଷ୍ଟ ବେଙ୍ଗଲରୁ ଆସିଥିଲେ, ଦେଖିପାରୁଥିବେ ସମସ୍ତଙ୍କ ମନରେ ଜୟ ଜଗନ୍ନାଥ। बहन जी, कहाँ से?
एमपी से। ठाकुर जी के पास बहुत अच्छा लगा, यहाँ आकर बहुत अद्भुत लगा, बहुत अच्छा लगा।
बहुत अच्छा लगा ठाकुर जी के पास आए। जय जगन्नाथ।
ଆପଣ ଦେଖୁଥିଲେ କିଭଳି ଭାବରେ କୁନି ପିଲାଟି ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କ ମନରେ କେବଳ ଜୟ ଜଗନ୍ନାଥ, ଅର୍ଥାତ୍ ସମସ୍ତେ ଜଗନ୍ନାଥ ମନସ୍କ ଏବଂ କିଭଳି ଭାବରେ ଆସନ୍ତାକାଲି ରଥ ଟାଣିବେ ସମସ୍ତେ ସେଇ ଅପେକ୍ଷା ରହିଛନ୍ତି। ଆପଣ ଦେଖିପାରୁଥିବେ ଗୋଟିଏ ପଟେ ପୁରୀ ଜଗନ୍ନାଥ ମନ୍ଦିର ଠାକୁର ଅଛନ୍ତି, ଅନ୍ୟପଟେ ସମସ୍ତେ ଉପରକୁ ହାତ ଟେକି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ଭାବନା ରଖି କେବଳ ଜଗନ୍ନାଥ, କେବଳ ଜଗନ୍ନାଥ, କେବଳ ଜଗନ୍ନାଥଙ୍କୁ ହିଁ ପ୍ରାର୍ଥନା କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଆଉ ଯେଉଁ ସମୟର ଅପେକ୍ଷା ଯେଉଁ କୁହାଯାଏ ଯେ ଠାକୁର ଆସିବେ, ରଥାରୂଢ଼ ହେବେ ଏବଂ ତା ସହିତ ଶ୍ରଦ୍ଧାଳୁଙ୍କୁ, ଭକ୍ତମାନଙ୍କୁ ଦର୍ଶନ ଦେବେ, ସେଥିପାଇଁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।